ରାଜଧାନୀ ଦିଲ୍ଲୀରୁ ଆସିଛି ବିଚଳିତ କରିବା ଭଳି ଘଟଣା। ଜଣେ ବ୍ୟକ୍ତିକୁ କାର ବନେଟରେ ଲାଖିଥିବା ବେଳେ ତାଙ୍କୁ ଦୀର୍ଘ ୩ କିଲୋମିଟର ବାଟ ଘୋଷାଡ଼ି ନେଇଛନ୍ତି ଡ୍ରାଇଭର। ଏହି କାରଟି ବିହାର ସାଂସଦ ଚନ୍ଦନ ସିଂହଙ୍କର ବୋଲି କୁହାଯାଉଛି। କିନ୍ତୁ ଘଟଣା ବେଳେ ସାଂସଦ ସିଂହ କାରରେ ନଥିଲେ, ତାଙ୍କ ଡ୍ରାଇଭର ଗାଡ଼ି ଚଲାଉଥିଲେ। କାରର ବନେଟରେ ଜଣେ ବ୍ୟକ୍ତି ଝୁଲିଥିଲା ବେଳେ ଚାଳକ ଜଣକ ଏହାକୁ ଅଟକାଇ ନଥିଲେ। ସେ କାରକୁ ଆଶ୍ରମ ଛକରୁ ନିଜାମୁଦ୍ଦିନ ଦରଘା ଯାଏଁ ଖୁବ୍ ଜୋରରେ ନେଇଯାଇଥିଲେ। କାରଟି ରାସ୍ତାରେ ଯାଉଥିବା ବେଳେ ବନେଟରେ ଝୁଲିଥିବା ବ୍ୟକ୍ତି ଗାଡ଼ି ଅଟକାଇବାକୁ ଚିତ୍କାର କରିଥିଲେ। କିନ୍ତୁ କାର ଚାଳକ ଜଣକ କିଛି ନ ଶୁଣି ତାଙ୍କୁ ଦୀର୍ଘ ୩ କିଲୋମିଟର ବାଟ ସେଭଳି ଅବସ୍ଥାରେ ନେଇଯାଇଥିଲେ। ଶେଷରେ ପୋଲିସ ଘଟଣାକୁ ଦେଖିବା ପରେ ଗାଡ଼ିକୁ ପିଛା କରି ଅଟକାଇବାକୁ ସକ୍ଷମ ହୋଇଥିଲା। ରାତି 11ଟାରେ ପୁରା ଘଟଣା ଘଟିଛି। ପୋଲିସ ମାମଲା ରୁଜୁ କରି ଡ୍ରାଇଭରକୁ ଅଟକ ରଖିଛି। କାର ବନେଟରେ ଅତ୍ୟନ୍ତ ବିପଦଜନକ ଭାବେ ଝୁଲି ୩ କିଲୋମିଟର ରାସ୍ତା ଅତିକ୍ରମ କରିଥିବା ଚେତନ ନାମକ ଜଣେ ବ୍ୟକ୍ତି ଏବେ ଠିକ୍ ଅଛନ୍ତି। ସେ କହିଛନ୍ତି, ଅଭିଯୁକ୍ତ ଡ୍ରାଇଭର ଜଣକ ପ୍ରଚୁର ମଦ ପିଇଛନ୍ତି। ତାଙ୍କ କାର ମୋ ଗାଡ଼ି ସହ ୩ ଥର ଘଷି ହୋଇଥିଲା। ଏହାକୁ ବିରୋଧ କରି ମୁଁ ତାଙ୍କ ଗାଡ଼ି ସାମ୍ନାକୁ ଆସିଥିଲି ଓ ଛିଡ଼ା ହୋଇଥିଲି। କିନ୍ତୁ ସେ ଗାଡ଼ି ଷ୍ଟାର୍ଟ କରି ଆଗକୁ ଯିବା ପାଇଁ ଚେଷ୍ଟା କରିଥିଲେ। ତେଣୁ ମୁଁ ବନେଟ୍ ଧରି ଝୁଲି ପଡ଼ିଥିଲି। ମୁଁ ବିପଜ୍ଜନକ ଭାବେ ଏହା ଉପରେ ରହିଥିଲେ ହେଁ ସେ ଗାଡ଼ି ନ ଅଟକାଇ ଆଗକୁ ମାଡ଼ି ଚାଲିଥିଲେ। ସେ ଏତେ ବାଟ ମୋତେ ଘୋଷାଡ଼ି ନେବା ବେଳେ ମୁଁ ତାଙ୍କୁ ଅଟକାଇବାକୁ କହିଥିଲି। ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ସେ କିଛି ବି ଶୁଣିନଥିଲେ। ଏହି ଘଟଣାର ଭିଡ଼ିଓ ବି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, publicity Odia.